କବର ଭିତରେ ଚିର ନିଦରେ ଓଡ଼ିଶାର ଚର୍ଚ୍ଚିତ ସ୍ୱର ହ୍ୟୁମାନ ସାଗର। ପରିବାର ଏବଂ ପ୍ରଶଂସକଙ୍କର ଉପସ୍ଥିତିରେ ଜନ୍ମମାଟି ଟିଟଲାଗଡ଼ରେ ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ। କାଲିଠୁ କୋହ ଲୁହରେ ବୁଡ଼ିଛି ସଙ୍ଗୀତ ଜଗତ, ଝୁରି ହେଉଛନ୍ତି ଫ୍ୟାନ୍। ହ୍ୟୁମାନଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନ, ବହୁ ରହସ୍ୟ। ତିନି ଜଣଙ୍କୁ ଦାୟୀ କରି ନ୍ୟାୟ ମାଗିଲେ ମା ଶେଫାଳି। କହିଲେ, ରୋଗ ନୁହେଁ ବରଂ ଡିପ୍ରେସନରୁ ଯାଇଛି ପୁଅର ପ୍ରାଣ। ଅନ୍ୟକୁ ଖୁସି ବାଣ୍ଟୁଥିବା ସାଗରଙ୍କର ଜୀବନରେ କାହିଁକି ଥିଲା ଏତେ ବିଷାଦ? ଦେଖିବା ରିପୋର୍ଟ। ମାଓମୁକ୍ତ ଭାରତ ଅଭିଯାନ ଦିଗରେ ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ପତ୍ନୀ ରାଜି ସହିତ ସଫା। ଦୁର୍ଦ୍ଦଶ ମାଓନେତା ମାଡଭି ହିଡମା ସୁକମା ଏବଂ ଦାନ୍ତେୱାଡ଼ା ଭଳି 26 ବଡ଼ ହମଲାର ଥିଲା ସାମିଲ। ମୁଣ୍ଡ ପାଇଁ ଥିଲା କୋଟିଏ ଟଙ୍କାର ପୁରସ୍କାର। ଟାସ୍କ ଟାର୍ଗେଟ ସାଙ୍ଗକୁ ତାଗିଦ। ଦୁଇଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ଉଦ୍ଘାଟନ କରି ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ଢିଲାପଣ ପାଇଁ ସରକାର ବଦନାମ ହେଲେ କାହାରିକୁ ଛଡ଼ାଯିବନି କହି ଚେତାବନୀ। ରାଜ୍ୟରୁ ତଡ଼ା ଖାଇବେ ସବୁ ଅବୈଧ ବାଂଲାଦେଶୀ। ଆଭିମୁଖ୍ୟକୁ ଆହୁରି କଠୋର କରି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏପଟେ ଜଗତସିଂହପୁର ପରେ ଭଦ୍ରକ, କେନ୍ଦୁଝର ଏବଂ ପୁରୀରେ ବି ଆକ୍ସନରେ ପୋଲିସ। ଏବଂ 20ରୁ ବିହାରରେ ପୁଣି ନୀତିଶଙ୍କର ନୂଆ ସରକାର। ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଶାହ, ସିଏମ୍ ମୋହନ ମାଝୀଙ୍କ ସହିତ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ଏନ୍ଡିଏ ନେତା।